500,000 ଆଖି ନ ପଡ଼ିଲା। 6 ମାସ ଆଜକୁ ହେଲା, ଟଙ୍କା ଚିଠି କିଛି ନ ଦେଲା। କରମକୁ ଗୋରା ମୁହଁ ମୁଁ ପାଇଛି, କରମକୁ ଗୋରା ମୁହଁ ମୁଁ ପାଇଛି, ବରକତ ପଡ଼େ। ସନା ମୋର ସାନକିଆ, ତାଲା ଚୋରି ଚଳୁছে ଘର। ପହର ଜଟୁଆ ବିକି ଦିନ ଦିଏ, ପହର ଜଟୁଆ ବିକି ଦିନ ଦିଏ, ପଇସାଟି ନ ଆସ। ସନା ଲାଗି ଦିନ ନ ଦେଖିଲେ ତାର ମଦନ। ଦେଖିଲେ ଆଗରେ ତା ପିଠି ଫଟାନ୍ତି, ଦେଖିଲେ ଆଗରେ ତା ପିଠି ଫଟାନ୍ତି, କେଉଁ ବାପ ଆସି। ସାନ୍ତେ।
ହଁ।
ଏଠି ଜୁହାର ଜୁହାର।
ଜୁହାର ଜୁହାର। ଆଉ କଣ ମନୋରମା?
ଆଜ୍ଞା ସାନ୍ତେ।
ଆଉ ଆମର ଏଠି ଟିକେ ଝାଡୁ କରାଯାଇଥାନ୍ତା। ପ୍ରଭୁ ରାମେଶ୍ୱର ଦେବେ ଆସୁଛନ୍ତି, ଏଠି ଦଣ୍ଡନାଚ ହବ, ତେଣୁ ଝାଡୁ କରାହବ, ସେଥିପାଇଁ ଡକାଗଲା।
ସାନ୍ତେ, ସେ କାମ ମୁଁ ଆଉ କରୁନି।
ଆଉ କିଏ କରିବ?
ମୋ ଘର ବାଲା କରୁଛନ୍ତି।
ଘରବାଲା?
ହଁ ସାନ୍ତେ।
ଆଉ ତୋ ଘରବାଲା ତ କହିଲେ ମାନେ ଆମ ଘରବାଲି କରିବେ ଆଉ।
ସାନ୍ତେ, ସେ 6 ମାସ ହେଲା ବିଦେଶ ଯାଇଛନ୍ତି, ତମକୁ କେତେବେଳେ କହିଲେ?
ଆସିଲେଣି ଏଇନା, ବୁଲି ମଦ ଖାଇକି ବୁଲୁଥିଲା ଏଇଠି।
ସାନ୍ତେ।
ଏଇ ସାଇଡ୍।
ନାଇଁ, ମୁଁ ଆସିଲା ବେଳକୁ ଏଇ ଟିକେ ଟିକେ ବାରୁଛି, କିଏ ଗୋଟେ ମଦ ପିଇକି ବାସ୍ନା ହଉଛି ଏଠି।
ହଁ, ବାସ୍ନା ତ ହଉଥିଲା ଏଇଠି ଆଉ ବୁଲୁଥିଲା ଆଉ।
ନାଇଁ ସାନ୍ତେ, ଯଦି ଆଉ କିଏ ମଦ ପିଇକି ଯାଇଥିବେ।
ମାନେ ଆଉ କିଏ ତୁ ଡାକିଦେବି?
ଡାକି ଦଉନାହାନ୍ତି ସାନ୍ତେ।
ଅରେ, ତୋ ନାଁ କଣ କହିଲୁ? ନଟିଆ କି? ଆରେ
6 ମାସ
ଏ ନଟ, ଇଆଡ଼ା ଇଆଡ଼ା ଇଆଡ଼ା।
ଆଜ୍ଞା ସାନ୍ତେ, ଜୁହାର ଜୁହାର।
ହଁ, କେତେ ଟଙ୍କା ହଉଛି? ଅତି ଭକ୍ତି ଅଛି। ଆରେ, ତୋ ସ୍ତ୍ରୀ କି ଡାକିବା।
ଆଜ୍ଞା ନାଇଁ, ମୁଁ ଟିକେ ଯାଉଛି କାମରେ, ମୁଁ ସିଆଡ଼େ ଅଛି।
ଆରେ, କଣ କହିଲା ରେ? ଝାଡୁ ଶୀଘ୍ର କରାହେଲେ ଠାକୁରେ ଆସିବେ, କଣ ଘଟଣା ଯେ?
ଆଜ୍ଞା, ମୋର ଠାକୁର ଘରେ ପଳେଇ ଯାଉଛନ୍ତି, ମୁଁ କଣ କରିବି?
ଆରେ, ତୋ ସ୍ତ୍ରୀ ଆସିଲା।
ନାଇଁ।
ଆରେ, ତୁ ଏକୁଟିଆ ଆସିଲା, ତୋ ସ୍ତ୍ରୀ ଆସିଲା।
ମୋ ସ୍ତ୍ରୀ?
ହଁ।
ସିଏ ଜମାରୁ ଆସୁଛି, ମୁଁ ଜାଣିନି।
ଆଚ୍ଛା, ଝିଅ ମନୋରମା ହେଇଥାଏ କେତେ? ଆରେ, ହେଇଠି ହେଇଠି ନିଶା ଛାଡ଼ିଲା ଦେଖେ କହିଲି। ହଁ, କଣ?
ହଁ, ମୁଁ ତାହେଲେ
ଭଲ ପିଲା।
କରୁଛି।
ହଁ, କଣ?
ଆରେ ସାର୍, ଆମ ହାଡ଼ିଟା ମାନ ଅଛି ତା ଦେଖିଲେ।
ହଁ, ଦେଖିବା କଣ ସେ ମାନିବ, ଆମେ ଜାଣିବୁ ତ।
ଆଜ୍ଞା, ମୁଁ ଟିକେ କରୁଛି, ତମେ ପଛପଟେ ଅଛ, ଟିକେ ସମ୍ଭାଳିଥାଅ।
ହଁ, ହଉ, ଯଦି ଆବଶ୍ୟକ ପଡ଼େ, ଯଦି ହବ ତାହେଲେ।
ନାଇଁ, ତା ଫୋନ କରିକି।
ହଁ।
ମା ମା, ଦୁର୍ଗା ଦିନ ଆସିବ ମା, ଅଭୟ ମା, ଏ ମୁଣ୍ଡ ଛାଡ଼ିନା ମା, କେତେ ପିଲା ମା, ତୋ।
ଆରେ ନଟ, ଆରେ କଣ ଏ ଘଟଣା? ଆରେ ଏଇ ପ୍ରକାର ମାନ୍ୟ?
କାଇଁ, କଣ ଖରାପ ହେଲା କି?
ନା, ଭଲ ହେଲା, ଭଲ ଭଲ।
ଏମିତି ଗୋଟେ ଲେଖା ରଖିଥିବ।
ହଁ, ଭଲ ହେଇଗଲା ଏବେ।
ଯେତେ ମଦ ପିଇବ ଗୋଟାଏ ବାହାରେ, ବିଲକୁଲ ଆଉ କିଛି ଦରକାର ନାହିଁ।
ହଁ, ଠିକ ଅଛି।
ହଉ ସାନ୍ତେ, ଆଉ ଡେରି ନ କରିକି
କିନ୍ତୁ
ଦେଲା ଦେଲା।
ହଁ।
ମୁଁ ତାହେଲେ ତୁ କହିଦଉଛି, ଦାନ ସଭାକୁ ପଳେଇବୁ।
ହଁ, ସବୁ ଝାଡୁ କର ଆଉ।
ଚାହିଁ ମହାରାଣୀ କହୁ ଅଲାଜୁକ ଦୁରାଚାର। ମଦ ପାଣି ପିଇ ମାତାଲ ହଇଲୁ କିପରି କରିବୁ ଘରରେ କଲିକତାକୁ ଗଲେ 5 ଟଙ୍କା ଦେଲୁ ରେ।
ଏତେ ଦିନ ପରେ ଆଇଲି, ମତେ ଫାଷ୍ଟ ତ ଯାହା ପୂଜା କଲା କଲା ନେଇକି ଗାଳି କରିକି ଆଉଛି।
ତୁ ଏ ଟଙ୍କା ପଇସା ନେଇନୁ ସେଇ।
ଆଉ ସାର୍, ତମକୁ ଏଇନା ବୁଝେଇକି ଯାଇଥିଲି କି?
ହଁ।
ହଁ?
ତୁ ଯାହା କଣ ଗୋଟେ
କେତେ କଷ୍ଟରେ ମୁଁ ଚଳୁଥିଲି, ଆଉ କଣ କେମିତି କହିଲି। ହଉ ଛାଡ଼।
ଆରେ ତୁ ନିଜେ ବୁଝ, ଆମେ କହିଲେ ବୁଝିବ।
ଆଉ ଝଗଡ଼ା କରିକି କିଛି ଲାଭ ନାହିଁ, ମୁଁ ବୁଝେଇ ଦଉଛି।
ହଁ।
ଆରେ ପାଣି ପିଇବାକୁ ଟଙ୍କା ନ ଅଟଇ, ବାକିଆ ମାସକୁ ମାସ। ବାବୁ ଆଣି ତତେ କାଲି କରିଦେବି। ଆରେ ବୋପା ତୋର ଦେଖି ତ ନଥିବେ ଲାଇଲ ନଟେରି। ତୁହି ଜାଣୁନାଉ ଛକର ଦିଆରେ କାଠ ଭାଙ୍ଗି ପୋଷେ ପେଟରେ ସାନ ଭାଇ କିନିଅ ମଦ ପିଇ ମାତାଲ।
କଣ ହେଲା?
ଆଉ ସମ୍ଭାଳି ପାରିବିନି।
ହଁ, କଣ କଣ?
ଆଜି ତ ବାଡ଼େଇ ଦେବି ଆଉ।
ଏ ବାଡ଼ା।
ଆଜି ବାଡ଼େଇ ଦେବି। ଆରେ ସାନ ଭାଇ ଘରେ ରଖିଅଛି, ଭଡ଼ାକୁ ଦେଇଛି ତୋତେ। ମନ ଦେଇ କାମ କରି ପେଟଟା ଖଣ୍ଡ।
ସାନ୍ତେ, ଏ ତ ସଭା ଆଗରେ ଗୋଟେ ମାଇ ସ୍ତ୍ରୀ ଲୋକଟାକୁ ବାଡେଇଲେ।
ଆଉ କଣ କରିବା, ତମେ ଆଉ କହିବନି। ଦି ଜଣ କେମିତି କେମିତି ଫୁସୁକା ଫୁସୁକି ଛାଡ଼, ଆଉ କାହା ସାଙ୍ଗରେ ବାଡ଼ିଆ ବାଡ଼ି ହବ।
ହଉ ସାନ୍ତେ, ମୁଁ ତୋତେ ଯାଉଛି ଆମେ।
ହଁ, ବାଡ଼ିଆ ବାଡ଼ି ହବନି, ରଥ ସଫା।
ଆସ ଦୋଇ ବାପା କରିଦେବା ସଫା ଦିଶୁ ରାଜ ଦାଣ୍ଡ ପରି। ଆଣି ଆଣି ଦୁହେ ପଚାରିଲା ଦେବା ଯତନ ନଉରେ ଦୁଇ ଆମେ ଦୁହେ ଯୋଡ଼ା ଦୁଇ ଦିନେ ପରେ ଦେହର।
ଆସିକି ଆଉ ଝାଡୁ କରି ଯିଏ ପଳେଇବା ଆଉ। ହଉ ସାର୍, ମୁଁ ବୋଝ ଧରୁଛି, ମୁଁ ବୋଝ ପଳେଇବି ଆଉ। ହଁ।